ନଜରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କୃଷି ଆଇନ ବିରୋଧରେ ଆଜି ମୁମ୍ବାଇର ଆଜାଦ ମଇଦାନରେ ହଜାର ହଜାର କୃଷକ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକମାନେ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଆଜିର ଏହି ମେଗା ରାଲିରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପାୱାର କହିଛନ୍ତି ଯେ ବିନା ଆଲୋଚନାରେ କୃଷି ଆଇନକୁ ସଂସଦରେ ପାରିତ କରାଯାଇଛି। ଏହାର ପ୍ରତିବାଦରେ ଆଜି ଦେଶ ସାରା କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ମହାରାଷ୍ଟ୍ରରେ ଏମିତି ଜଣେ ରାଜ୍ୟପାଳ ଅଛନ୍ତି, ଯାହାଙ୍କ ପାଖରେ ଚାଷୀଙ୍କୁ ଭେଟିବାକୁ ସମୟ ନାହିଁ। ରାଜ୍ୟପାଳଙ୍କ ପାଖରେ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଭେଟିବାକୁ ସମୟ ଥିବାବେଳେ କୃଷକ ଆନ୍ଦୋଳନରେ ସାମିଲ ଥିବା ଚାଷୀଙ୍କୁ ଭେଟିବାକୁ ସମୟ ନାହିଁ ବୋଲି ଶରଦ ପାୱାର କହିଛନ୍ତି। ଖୁବ୍ଶୀଘ୍ର ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଓ 100 ଟଙ୍କିଆ ନୋଟକୁ ବଜାରରୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି ବୋଲି ନିକଟରେ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା। ମାତ୍ର ଏହି ଖବରକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗୁଜବ ଅଟେ ବୋଲି ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଟ୍ୱିଟ୍ କରି ଲେଖିଛନ୍ତି ଯେ ନିକଟ ଭବିଷ୍ୟତରେ ପୁରୁଣା 5, 10 ଓ 100 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରକାଶ ପାଇଥିଲା। ଆମେ ନିଶ୍ଚିତ କରୁଛୁ ଯେ ଏହି ଖବର ଏକ ଗୁଜବ। ଭିକ୍ଟୋରିଆ ମେମୋରିଆଲଠାରେ ଅନୁଷ୍ଠିତ ନେତାଜୀ ଜୟନ୍ତୀ ସଭା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ ଜାରି ରଖିଛନ୍ତି। ଆଜି ଏକ ରାଜନୈତିକ ସଭାରେ ସେ କହିଛନ୍ତି କି ବିଜେପି ମୋତେ ଅପମାନିତ କରିପାରେ, କିନ୍ତୁ ପଶ୍ଚିମବଙ୍ଗର ଅପମାନ ମୁଁ ସହ୍ୟ କରିପାରିବିନି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭିକ୍ଟୋରିଆ ମେମୋରିଆଲରେ ଆୟୋଜିତ ଉତ୍ସବ ମଞ୍ଚ ଉପରକୁ ଚଢ଼ିବା ମାତ୍ରେ ତଳେ ଥିବା ଜନତା ଜୟ ଶ୍ରୀରାମ ଓ ମୋଦି ମୋଦି ନାରା ଦେଇଥିଲେ। ଏହି ଘଟଣା ପରେ ମମତା ସଭାରେ ଭାଷଣ ଦେଇନଥିଲେ। ଆଉ କିଛି ମାସ ଭିତରେ ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କିନ୍ତୁ ପରିସ୍ଥିତି ଏବେଠାରୁ ବିସ୍ଫୋରକ ହେବାକୁ ଲାଗିଲାଣି। ନିର୍ବାଚନ ରଣକ୍ଷେତ୍ରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଶକ୍ତିଶାଳୀ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଦୁଇ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ସଭା ହେଉଛି, ଶୋଭାଯାତ୍ରା ବି ହେଉଛି, ଶକ୍ତି ପ୍ରଦର୍ଶନ ବି ଜୋରଦାର ହେଲାଣି। କିଛି ଦିନର ବ୍ୟବଧାନ ପରେ ପୁଣି ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୁଲିସ। ଦାଦାବଟିକୁ ନା ଅଭିଯାନରେ ବନ୍ଧା ହେଲେ ଆଉ ଜଣେ ସାମ୍ବାଦିକ 420। ଅଭିଯୁକ୍ତ ନକଲି ସାମ୍ବାଦିକ ସୌମ୍ୟ ରଞ୍ଜନ ସାମନ୍ତରାୟଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ସୌମ୍ୟରଞ୍ଜନଙ୍କୁ ପୁରୀରୁ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି। ୱେବ୍ ଚ୍ୟାନେଲ ଖୋଲି ଲୋକଙ୍କୁ ବ୍ଲାକମେଲ କରୁଥିଲା ସୌମ୍ୟରଞ୍ଜନ। ନ୍ୟୁଜ୍ ଆଳରେ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ନେତା, ବ୍ୟବସାୟୀ, ସାମ୍ବାଦିକ କାହାରିକୁ ଛାଡୁନଥିଲା। ବିଭିନ୍ନ ସ୍ଥାନରେ ଅଫିସ ଖୋଲି ଟଙ୍କା ମାଗୁଥିଲା। ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି କରୁଥିଲା ବ୍ଲାକମେଲ। ଦୁର୍ନୀତି ଲାଇଭ୍ ନାଁରେ ଖୋଲିଥିଲା ୱେବ୍ ଚ୍ୟାନେଲ। ଚଳିତ ବର୍ଷ ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2016 କିମ୍ବା ପରେ ରେଜିଷ୍ଟ୍ରେସନଭୁକ୍ତ ପିଲାଙ୍କ ପାଇଁ ହ୍ରାସ ସିଲାବସରୁ ପ୍ରଶ୍ନ ଆସିବ। ପ୍ରଶ୍ନପତ୍ରରେ 50 ନମ୍ବରର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ରହିବ। ପ୍ରଶ୍ନପତ୍ରରେ ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ରହିବ। ପ୍ରଶ୍ନପତ୍ରରେ ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଦୀର୍ଘ ଉତ୍ତରମୂଳକ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ ରହିବ। ପୂର୍ବଭଳି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଯୌତୁକ ପାଇଁ ପତ୍ନୀକୁ ନିର୍ଯାତନା ପରେ ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଅଲଗା ହେଲେ। କିନ୍ତୁ ଜ୍ୱାଇଁ ପୁଣି ଥରେ ଟଙ୍କା ଦାବି କରି ଶ୍ୱଶୁରକୁ ଅପହରଣ ଉଦ୍ୟମ କରି ଏବେ ପୁଲିସ ହାତରେ ଧରାପଡ଼ିଛି। ସଦର ଥାନା ପୁଲିସ ଜ୍ୱାଇଁ ସମେତ ତିନି ଜଣଙ୍କୁ ଅଟକ ରଖିଛି। ଏହା ସହିତ ଏକ ଜାଇଲୋ କାର୍ ମଧ୍ୟ ଜବତ କରିଛି। ସଦର ଥାନା ପୁଲିସ ଏହି ଘଟଣାରେ ଶ୍ୱଶୁର ରବୀନ୍ଦ୍ରନାଥ ବିଶ୍ୱାଳକୁ ଅଭିଯୋଗ କ୍ରମେ କେସ୍ ନମ୍ବର 26/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆସନ୍ତାକାଲି ପୁରା ଦେଶ ପାଳିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଉ ଏହି ଐତିହାସିକ ଦିବସରେ ଜାତୀୟ ପରେଡରେ ଇତିହାସ ରଚିବେ ବିହାରୀ ଝିଅ ଭାବନାକାନ୍ତ। କାହିଁକି ନା ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଉଡ଼ାଇବେ ବାୟୁସେନାର ଯୁଦ୍ଧ ବିମାନ। ଶିଶୁ ଓ ମହିଳାଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି। ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା ତଥା ସେହି ସଂକ୍ରାନ୍ତୀୟ ଅପରାଧକୁ ଯେପରି ଫଳପ୍ରଦ ଭାବରେ ରୋକାଯାଇପାରିବ ଏବଂ ଅଭିଯୋଗର ଉଚିତ ଭାବରେ ତଦନ୍ତ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୁଲିସର ଏକ ସ୍ୱତନ୍ତ୍ର ଶାଖା ଖୋଲିବା ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଆଜି ଏହି ସ୍ୱତନ୍ତ୍ର ଶାଖା ପାଇଁ 62ଟି ପଦବୀକୁ ମଞ୍ଜୁରୀ କରିଛନ୍ତି।
କୌଣସି କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ ଦଳ ନେବାକୁ ହେଲେ ଆଉ ଆୟୋଜକକୁ ସଂସ୍କୃତି ବିଭାଗକୁ ଦୌଡ଼ିବାକୁ ପଡ଼ିବ ନାହିଁ। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲା ପରେ ପାରିଶ୍ରମିକ ପାଇଁ ମଧ୍ୟ କଳାକାରକୁ ବିଭାଗରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏସବୁ ବ୍ୟବସ୍ଥା ଅନଲାଇନରେ ହିଁ ହେବ। ରାଜ୍ୟର ବିଭିନ୍ନ ସ୍ଥାନକୁ ସାଂସ୍କୃତିକ ଦଳ ପ୍ରେରଣ ପ୍ରକ୍ରିୟାକୁ ବ୍ୟବସ୍ଥିତ ଓ ସ୍ୱଚ୍ଛ କରିବା ପାଇଁ ସଂସ୍କୃତି ବିଭାଗ କାର୍ଯ୍ୟକାରୀ କରିବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗ ଲକ୍ଷ୍ୟ ରଖିଛି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।